ରାଜଧାନୀରେ ବାଘ ଆତଙ୍କ। ଏୟାରପୋର୍ଟ ନିକଟରେ ଥିବା ଡମ୍ପିଂ ୟାର୍ଡରେ ବାଘ ଆତଙ୍କ। ଏକ କଲରାପତରିଆ ବାଘକୁ ଡମ୍ପିଂ ୟାର୍ଡରେ ଥିବା କର୍ମଚାରୀମାନେ ଦେଖିଥିଲେ। ଏ ସମ୍ପର୍କରେ ଖବର ପାଇ ଏୟାରଫିଲ୍ଡ ଥାନା ପୋଲିସ ଏବଂ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ବାଘର ଗତିବିଧି ଉପରେ ନଜର ରଖିଛନ୍ତି। ବନ ବିଭାଗ ପ୍ଲାଷ୍ଟିକ ଜାଲ ଆଣି ବାଘକୁ ଧରିବାରେ ପ୍ରୟାସ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ରାଜଧାନୀର ଏୟାରପୋର୍ଟ ପାଖରେ ଥିବା ଡମ୍ପିଂ ୟାର୍ଡ ପାଖରେ ଗୋଟେ ବାଘକୁ ଦେଖିଛନ୍ତି ସଫେଇ କର୍ମଚାରୀ। ଦେଖିଲା ପରେ ସେ ସେଇଠିକାର ତାଙ୍କର ଉପରିସ୍ଥ କର୍ମଚାରୀଙ୍କୁ ଜଣାଇଛନ୍ତି ଏ ବିଷୟରେ। ଆସନ୍ତୁ, କିଭଳି ଭାବରେ ଡମ୍ପିଂ ୟାର୍ଡରେ ବାଘକୁ ଦେଖିଥିଲେ ସଫେଇ କର୍ମଚାରୀ ଜଣକ, ଆଉ ବାଘର ପାଦ ଚିହ୍ନ ମଧ୍ୟ ସେଠି ସେ ଦେଖିଥିଲେ, ଆଉ କୋଉଭଳି ଭାବରେ ଜାଣିଥିଲେ ଯେ ଇଏ ଏଠି ପାଦ ଚିହ୍ନଟି ହେଉଛି ବାଘର। ତାପରେ ବାଘ କଲରାପତ୍ରିଆ ବାଘକୁ ଦେଖେଇଥିଲେ। ତାପରେ ବନ ବିଭାଗ ଆସିଛନ୍ତି ଆଉ ସେଠି ଜାଲ ମଧ୍ୟ ରଖିଛନ୍ତି, ବାଘର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି। କଣ କହିବେ ମ୍ୟାଡାମ, କେମିତି ଆପଣ କାମ କରିବା ପାଇଁ ଆସିଥିଲେ, କେମିତି ଦେଖିଲେ ହଠାତ୍ ବାଘ?
ମ୍ୟାମ୍, ମୁଁ କାମ କରୁଥିଲି, ସେ କାନ୍ଥ ସାଇଡ଼୍କି ଯାଇଥିଲି। କାନ୍ଥ ସାଇଡ଼୍ ପଟେ ଆମର ସେପଟେ ଜଙ୍ଗଲଟା ଅଛି, ଜଙ୍ଗଲଟା ସେ ପାଚେରୀ ବି ଅଛି, ପାଚେରୀଟା ଭାଙ୍ଗି ଯାଇଛି। ସେଠି ଗୋଟେ ଗଛ ଶୋଇକି ଅଛି। ସେ ଗଛ ପଟେ ଯେତେବେଳେ ଖଡ଼ ଖଡ଼ ହେଇକି ଶୁଭିଲା ମୋତେ, ମୁଁ ସେଠୁ ସେପଟକୁ ଅଂଶା କଲି। ଅଂଶା କରିବା ଭିତରେ ମୁଁ ଦେଖିଲା ସେ ଗଛ ଉପରକୁ ଯେତେବେଳେ ଅନେଇଲା, ସବୁ ବାଘ ଚାଲିକି ଆସୁଛି, ଗଛ ଉପରକୁ ଚଢ଼ୁଥିଲା। ଚଢ଼ୁଥିବାର ଦେଖିବାରୁ ମୁଁ ଦୌଡ଼ିକି ପଳେଇ ଆସିଲି। ଦୌଡ଼ି ପଳେଇ ଆସି ଆମର ଜଣେ ମାଉସୀ ଯେଉଁ ଅଛନ୍ତି ସାଙ୍ଗରେ, ସେ ମାଉସୀଙ୍କୁ ଡାକିକି ମୁଁ ଧରି ପଳେଇ ଆସିଲି ବାହାରକୁ। ତାପରେ ଏଇ ଯେଉଁ ଆମର ଏୟାରପୋର୍ଟର ଜଣେ ଷ୍ଟାଫ୍ ଭାଇକି ମୁଁ ଆସିକି କହିଲି। କହିବା ପରେ ସେ ଭାଇ ଜଣକ କହିଲେ, ହଉ ମା, ତମେ ଆଉ ସେ ଭିତରକୁ ଯାଅନି, ତମେ ବାହାରେ ରୁହ ଆଉ ସେ ଅଫିସ ପଟକୁ ଯାଇକି ଟିକେ ଜଣେଇ ଦିଅ। ମୁଁ ଯାଇ ସେପଟକୁ ଯାଇକି କହିଲି। କହିବା ପରେ ସେ ଭାଇ ସେଠୁ ଆସିକିରି ଦେଖିବି, ତାପରେ ସେ ତାଙ୍କ ତାଙ୍କ ଭିତରେ ସେ ଫୋନ୍ କରିକି ସମସ୍ତଙ୍କୁ ହିଁ ଡକେଇଲେ।
ଏଇଟା କେତେବେଳର ଘଟଣା? ଆଉ 9ଟା ପରେ ଘଟଣା।
ପରେ। ଆଜ୍ଞା।
ହଠାତ୍ ଦେଖିଲେ ଆପଣ ବାଘକୁ?
ମୁଁ ବାଘକୁ ଦେଖିଛି।
ପୁରା ଗଛ ଉପରୁ ଚଢି?
ଗଛ ଉପରକୁ ଚଢ଼ିବାଟା ହିଁ ଦେଖିଛି, ତାପରେ କୁଆଡ଼େ ଯିବାଟା ହିଁ ମୁଁ ଦେଖିନି।
କଲରାପତ୍ରିଆ ବାଘ ଥିଲା?
ସେଟା ସେମିତି ମୁଁ କହିବିନି, କିନ୍ତୁ ହଳଦିଆ କଲର ବାଘ, କଳା ଟିପା ଟିପା ହିଁ ପଡ଼ିଛି।
କେତେ ବଡ ମାନେ କହିପାରିବ?
ହଁ, ହାଇଟ୍ ଅଛି, ମାନେ ହାଇଟ୍ ଏତେ ଉଚ୍ଚା ହାଇଟ୍ ଅଛି, ଲମ୍ବା ବି ବହୁତ ଲମ୍ବା ବି ଅଛି, ବଡ଼ ବାଘଟା କିନ୍ତୁ।
ସେ ଭିତରଟା ବି ପୁରା ଜଙ୍ଗଲ ଭଳିଆ ହେଇଛି, ଗଛ ପ୍ରବଳ ବି ରହିଛି।
ଗଛ ଜଙ୍ଗଲ ଅଛି, କିନ୍ତୁ ସେ ଯୋଉ ପାଚେରୀ ସାଇଡ୍ ଗଛଟା ହିଁ ଭାଙ୍ଗିଛି। ସେ ଗଛଟା ଭାଙ୍ଗି ସେ ଗଛ ଉପରକୁ ବାଘ ଚଢୁଥିଲା।
ତାପରେ ଦେଖି ସେ ଡରିକି ପଳେଇ ଆସିଲା।
ଆମେ ଦୌଡ଼ା ଦୌଡ଼ିକି ପଳେଇ ଆସିଲୁ, ମାଉସୀକି ନେଇକିରି ମୁଁ ପଳେଇ ଆସିଲି।
ମାନେ କଣ କହିବ, ଏଠି ତ କାମ ସବୁବେଳେ କରୁଛ, ତ କାମ କଲାବେଳେ ତ ଡର ତ ଲାଗିବ କାମ କଲାବେଳେ।
ଆମେ ବି କାମ କରିବୁନୁ, ଆମ ପାଇଁ ସେ କ'ଣ ସାର୍ ପ୍ରୋଟେକ୍ସନ ନେବେ, ତାପରେ ଯାହା ହିଁ ଆମକୁ ସଲ୍ୟୁସନ ବାହାର କଲେ ଆମେ ସେଇ ହିସାବରେ କାମ କରିବୁ।
ସବୁଦିନ ଏଠି କାମ କରିବା ପାଇଁ ଆସ, କେବେ ଦେଖିନଥିଲ?
ନା, ଆମେ କେବେ ଦେଖିନଥିଲୁ, ଆଜି ହିଁ ଦେଖିଲୁ।
ଦେଖିଲା ପରେ ଡର ତ ଲାଗିଥିବ, ଦୌଡ଼ି?
ଡର ମ୍ୟାମ୍, ମୋ ଦେହରେ ଜୀବନ ନାହିଁ, ମତେ ବହୁତ ଡର। ମାନେ ମୁଁ ସେପଟେ ଯାଇ ଛିଡ଼ାକି 2 ବୋତଲ ପାଣି ପିଇ ଦେଇଛି ରେ। ହଁ, ମତେ ଏତେ ଜୋର ମାନେ ଡରିକିରି ମୁଁ 2 ବୋତଲ ପାଣି ପିଇ ଦେଇଛି।
ନିହାତି ଭାବରେ ଡର ତ ଆସିବ ମନ ଭିତରେ, ବାଘ ଆତଙ୍କ। ଏବେ ବନ ବିଭାଗ ତରଫରୁ ଜାଲ ମଧ୍ୟ ଏଠି ପଡ଼ିଛି, ତା ସହିତ ବାଘର ଗତିବିଧି ଉପରେ ନଜର ମଧ୍ୟ ରଖାଯାଇଛି। ବାଘର ପାଦ ଚିହ୍ନ ମଧ୍ୟ ବନ ବିଭାଗ ମଧ୍ୟ ସେଠୁ ଠଉରାଇଛନ୍ତି। ଏ ବାଘର ପାଦ ଚିହ୍ନ ମଧ୍ୟ ପଡ଼ିଛି। ଦେଖାଯାଉ ବାଘ କୋଭଳି ଭାବରେ ସେଇଠୁ ଉଦ୍ଧାର କରାଯାଉଛି ନା ଆର ନୂଆ ତଥ୍ୟ ପୁଣି କ'ଣ ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।